31 ଡିସେମ୍ବରରେ ସହିଦ ଦେଶପୁତ୍ର ପ୍ରଦୀପଙ୍କ ବଳିଦାନ ଦିବସ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଷ୍ଟ୍ରୀୟ ବିଦ୍ୟାଳୟରେ ଶ୍ରୀ ଜ୍ଞାନରଞ୍ଜନ ସେନାପତିଙ୍କ ଦ୍ୱାରା ସବୁ ବର୍ଷ ପରି ସହିଦ ପ୍ରଦୀପ ପଣ୍ଡାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସିଆର୍ପିଏଫ୍ ଅଧିକାରୀ ବିକେ ମଲ୍ଲିକଙ୍କୁ ପୁଲୱାମାରେ ଘଟିଥିବା ଘଟଣା ବିବରଣୀ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମାଜସେବୀ କମଳ ଅଗ୍ରୱାଲ ସହିଦ ପ୍ରଦୀପଙ୍କ ବଳିଦାନକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାରଙ୍କୁ ଆଶ୍ୱାସନା ଦେଇଥିଲେ। ସେହିପରି ବିଜେପି ସଭାପତି ଶ୍ରୀ ରାଜନ ସୋନି ଶ୍ରଦ୍ଧାଞ୍ଜଳି ସହ ପରିବାରଙ୍କୁ ଆଶ୍ୱାସନା ଦେଇ ଅମର ପ୍ରଦୀପଙ୍କୁ ଦେଶ ପାଇଁ ଦେଇଥିବା ବଳିଦାନ ପାଇଁ କୃତଜ୍ଞ ଜଣାଇଥିଲେ। ଶ୍ରୀ ରାଜନ କହିଥିଲେ ଯେ ଏପରି ବରପୁତ୍ର ସର୍ବଦା ଆମ ପାଇଁ ଓ ଦେଶ ପାଇଁ ଅମର ଥିବେ। ତାଙ୍କ ଶୁଭଚିନ୍ତକ ତଥା ବାଲ୍ୟସାଙ୍ଗ ଜ୍ଞାନରଞ୍ଜନ ସେନାପତି ଓ ଗୌତମ ମହାରଥୀ ସହିଦ ପ୍ରଦୀପଙ୍କ ପରିବାରଙ୍କ ସହ ବିଗତ 8 ବର୍ଷରୁ ଏହି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଥିବା ଅତ୍ୟନ୍ତ ଦୁଃଖଦ ସହ ପାଳନ କରୁଥିବା କହିଛନ୍ତି। ଏହି ବଳିଦାନ ଦିବସରେ ଅଶୋକ ଦାସ, ରାଜେନ୍ଦ୍ର ବେହେରା, ସୁନୀଲ ଅଗ୍ରୱାଲ, ଜିତେନ୍ଦ୍ର ଦାସ, ଉପନଗରପାଳ ଏମ୍ଡି ଇରଫାନ, ପୂର୍ଣ୍ଣ ପାଢ଼ୀ, ସୁଜାତା ଦାସ, କାଜଲ ସାହୁ, ମହେନ୍ଦ୍ର ମାଝୀ, କୁଳଦୀପ ସିଂ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।